ଗତକାଲି କାର୍ତିକ ପୂର୍ଣ୍ଣିମା ଅବସରରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡ଼କ୍ଟର ସମ୍ବିତ ପାତ୍ର ପୁରୀ ବେଳାଭୂମିରେ ଡଙ୍ଗା ଭସାଇବା ସହିତ ଜହ୍ନିକୁଦାଠାରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ସନ୍ଧ୍ୟାରେ ଚକାନାସୀଠାରେ କାର୍ତିକ ପୂର୍ଣ୍ଣମୀ ଉତ୍ସବରେ ଯୋଗଦେବା ପାଇଁ ଡଙ୍ଗାରେ ପହଞ୍ଚିଥିଲେ ସମ୍ବିତ ପାତ୍ର। ସେଠାରେ ସମ୍ବିତ ପାତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ନବଗ୍ରହଙ୍କୁ ଦର୍ଶନ କରି ସଭାରେ ଯୋଗ ଦେଇଥିଲେ। ପରେ ପରେ ଚକାନାସୀକୁ ଆସୁଥିବା ଭକ୍ତଙ୍କୁ ଖାଦ୍ୟ ପରସିଥିଲେ ସମ୍ବିତ ପାତ୍ର। ପୁରୀରୁ।
ସମସ୍ତଙ୍କୁ ମ ଲାଗୁ ନ ଲାଗୁ ଦେବେ ତ କ'ଣ ଅଛି। ଏଠି କ'ଣ କହିଲୁ, ଆମେ ପ୍ରସାଦ ପାଇଲୁ, ଏଇ ଆମେ ଏଠି ପ୍ରସାଦ ପାଇଲୁ, ସବୁ ସିଝା କିନ୍ତୁ ତାର ସ୍ୱାଦ ଅଲଗା।
ଏ କୁନାଇ କୁନାଇ।
କ୍ୟାମେରା କହିବା ନ୍ୟୁଜ୍ କାମ ହେଉଛି କ'ଣ? କ୍ୟାମେରା ମୋବାଇଲ ନ୍ୟୁଜ୍ କାମ ଚାଲିଛି, ଆଉ କ'ଣ କ୍ୟାମେରା କାମ ହେଉଛି?
ସୁରକ୍ଷା ଦେବା ସ୍ଥାନ ହେଉଛି ବ୍ରହ୍ମପୁର। ଆଉ ଯେତେବେଳେ
ପ୍ରଫୁଲ୍ଲ ବାବୁ, ଜୟ ଜଗନ୍ନାଥ। ପ୍ରଫୁଲ୍ଲ ବାବୁ, ଆପଣ ଅଛନ୍ତି ଡଙ୍ଗାରେ, କହୁନାହାନ୍ତି ପ୍ରଫୁଲ୍ଲ ବାବୁ। ଟିକେ ସମସ୍ତ ସାମ୍ନାକୁ ଭାଇ।
ଲାଗିଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଆଜି ନିମନ୍ତ୍ରିତ କରିଛନ୍ତି। ଏଠି ବହୁ ସଂଖ୍ୟାରେ ଆପଣମାନେ ଅଛନ୍ତି, ଶୃଙ୍ଖଳିତ ଭାବରେ ଆପଣମାନେ ଭଗବାନଙ୍କର ଭକ୍ତି କରୁଛନ୍ତି। ଆଜି ଗୋଟେ ପବିତ୍ର ଦିନ।
ଫୋନଟା ଉଠଉନି। ତାନିଆ ଉଠାଏ, ମୋତେ ଦାଦା ଡାକେ ନା। ଆମେ ଲୁଲୁଇ ଥିଲାବେଳେ କୋଳେଇ କାଖେଇ ବଢ଼େଇ ପ୍ରସାଦକୁ ବେଇମାନି କଲା ଲୁଲୁଇ ମଲା।
ପଡ଼ିନି ଭାଇ।
ଭାଇ ନେଲଣି?
ନା, ଦବ ଅଛି ତ।
କାଇଁ?
ମାଛ। ହଁ।
ଓହୋ।
ହଁ, ଉଠିଲା ହେଲା।
କାଢେ ଏଟା ଧର, ବୁମଟା କାଢେ।
ହଁ, କାଢ କାଢ କାଢ।
ଠିକ ଜାଗାରେ ପହଞ୍ଚି ଯାଇଛ ନାଇଁ? ଏମାନେ ସବୁ ସକାଳୁ ଆସିଲେଣି, ତାହେଲେ ଭିଜୁଆଲର ଟେନସନ ନାହିଁ।
ଭିଜୁଆଲ ମିଳିବ, ଟିକେ ଡେରି ହବ। ଡାକିଦେବି, ଡାକିଦେବି। ହେଲା ତାର ହେଲା।
ଚଲୋ ଚଲୋ ଚଲୋ।
ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଚକାନାସିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? ଦେଖନ୍ତୁ, ଆଜି ଚକାନାସି ଆସିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହେଇଛି। ମହାପ୍ରଭୁଙ୍କ ରଥ ଚକର ଦର୍ଶନ ମଧ୍ୟ କରାହେଇଛି। ଏଠି ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେଇକି ଆଜି ଯେଉଁ ପୁଣ୍ୟ ଦିନ, କାର୍ତ୍ତିକ ମାସର ଆଜି ଆମର ସମାପନ ହେଉଛି ପଞ୍ଚୁକ, ଆଉ ଆଜି କାର୍ତିକ ପୂର୍ଣ୍ଣମୀ। ଏଇ ଯେଉଁ ମଙ୍ଗଳ ଅବସରରେ ମୁଁ ବହୁତ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ। ଆଜି ଯଜ୍ଞ ହେଉଛି, ଏଠି ମେଳନ ହେଉଛି, ଆମକୁ ଡାକିଛନ୍ତି। ଆଜି ଆମେ ସମସ୍ତେ ଭେଟ ମଧ୍ୟ ହେଉଛି, ବହୁତ ସୌଭାଗ୍ୟର ବିଷୟ।
କିଭଳି ମାହୋଲ ଦେଖୁଛନ୍ତି ଆଉ ଆଜି କାର୍ତିକ ପୂର୍ଣ୍ଣମୀ ତ କଣ ମେସେଜ ରହିବ?
ଦେଖନ୍ତୁ, ପ୍ରଥମେ ତ ଆପଣ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ କାର୍ତିକ ପୂର୍ଣ୍ଣମୀର ଶୁଭେଚ୍ଛା। ଆପଣଙ୍କର ଟିଭି ଚ୍ୟାନେଲ ଏବଂ ବାର୍ତ୍ତା ଚ୍ୟାନେଲ ମାଧ୍ୟମର ଯେଉଁମାନେ ଦର୍ଶକ କିମ୍ବା ଶ୍ରୋତା, ତାଙ୍କୁ ସବୁ ବହୁତ ବହୁତ ଆଜି ଶୁଭେଚ୍ଛା କାର୍ତିକ ପୂର୍ଣ୍ଣମୀର। ମୋ ପାଇଁ ତ ସୌଭାଗ୍ୟର ବିଷୟ, ଏ ମହୋଦଧି କୂଳରେ ଛିଡ଼ା ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଆଜି ଯୋଉ ଡଙ୍ଗା ଭସେଇବା ପାଇଁ ମୋତେ ସୁଯୋଗଟା ମିଳିଛି, ଇଏ ବହୁତ ହି ଅନନ୍ୟ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏ ସୁଯୋଗ ଆମକୁ ଦେଇଛନ୍ତି। ଦେଖନ୍ତୁ, ସବୁ ଓଡ଼ିଆ ଲୋକ ଆଜି ଏଠି ଅଛନ୍ତି, ଆମ ପାଇଁ କେତେ ଗର୍ବର ବିଷୟ। ଆମର ଇତିହାସ କେତେ ବଡ଼ ଇତିହାସ ଆପଣ ଦେଖନ୍ତୁ। ଆଜିରୁ ଅନେକ ବର୍ଷ ପୂର୍ବରୁ ଯେବେ ବିଶ୍ୱ ଶୋଇକି ଥିଲା, ସେତେବେଳେ ଓଡ୍ର ଜାତି ଜାଗୃତ ଜାତି ଥିଲା, ଏବେ ବି ଜାଗୃତ ଅଛି। ସେତେବେଳେ ବାଣିଜ୍ୟ କରିବା ପାଇଁ ଆମ ଲୋକ କେତେ ଦୂର ଦୂର ଦେଶକୁ ଯାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥରେ ବାଲିଯାତ୍ରା ବିଷୟରେ କହିଥିଲେ, ତାଙ୍କର ବିଦେଶ ଭ୍ରମଣରେ ସେ ବାଲିଯାତ୍ରା ବିଷୟରେ କହିଥିଲେ, କେମିତି ଓଡ଼ିଆ ଲୋକମାନେ ବାହାରେ ଯାଇକି ବାଣିଜ୍ୟ କରୁଥିଲେ। ଆଜି ବି ବହୁତ ଭଲ ଲାଗୁଛି କି ଆମର ଏଇ ପରମ୍ପରା ଯାଇ ଆଜି ଆମେ G20 ଯାକେ ପହଞ୍ଚିଲୁଣି। ଏଇ ଯୋଉ ଯାତ୍ରା ଆରମ୍ଭ ହେଇଥିଲା ଅନେକ ବର୍ଷ ଆଗରୁ ଓଡ଼ିଶାରେ, ଆଜି ଭାରତବର୍ଷ G20 ଯାତ୍ରା କରି ବହୁତ ସଫଳତମ ଆୟୋଜନ ପୁରା ବିଶ୍ୱରେ କରୁଛି।
ଆଜି ମହାପ୍ରଭୁଙ୍କର ସୁନାବେଶ ମଧ୍ୟ, କଣ କହିବେ?
ଦେଖନ୍ତୁ, ମହାପ୍ରଭୁ ତ ମହାପ୍ରଭୁ, ତାଙ୍କ ବିଷୟରେ ଆମେ କ'ଣ କହିବା? କିନ୍ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସେ ରଖନ୍ତୁ। ଆଉ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ଆମେ ଅଛୁ ଆଜି ପୁରୀରେ ମହାପ୍ରଭୁଙ୍କ ପାଖରେ, ଇଏ ବି ସାଧାରଣ କଥା ନୁହେଁ। ମୁଁ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଯେଉଁମାନେ ଭାରତବର୍ଷ ବାହାରେ ଅଛନ୍ତି, ଆମେରିକାରେ ବି ଓଡ଼ିଆ ଲୋକ ଅଛନ୍ତି, ଅନ୍ୟ ଦେଶରେ ବି ଓଡ଼ିଆ ଲୋକ ଅଛନ୍ତି, ସେମାନେ କେମିତି ଓଡ଼ିଶାକୁ ମିସ୍ କରୁଥିବେ, ତାଙ୍କୁ ମଧ୍ୟ ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆମର ଓଡ଼ିଶା ବହୁତ ଆଗକୁ ଯାଉ, ଆମର ଭାରତବର୍ଷ ବହୁତ ଆଗକୁ ଯାଉ।
ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।